ଭକ୍ତମାନେ ଭଗବାନଙ୍କୁ ଦର୍ଶନ କଲେ କେତେ ଖୁସି ସେ କହିପାରେନି। ବହୁତ ଖୁସି ଆମେ ବାବାଙ୍କୁ ଦର୍ଶନ କରି। ଆମକୁ କମ୍ ସେ କମ୍ 2 ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିଛି। 2 ଘଣ୍ଟା ପରେ ଆମେ ବାବାଙ୍କର ଦର୍ଶନ ପାଇଲୁ, ବାବାଙ୍କୁ ଦର୍ଶନ କଲୁ, ଭଲ ଲାଗିଲା।
ଜୟ ବାବା ଆଖଣ୍ଡଳମଣି। ଯାହା ନିଶ୍ଚିତ ଭାବେ ଯାହା ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବାବା ଆଖଣ୍ଡଳମଣୀଙ୍କ ପୀଠରେ ଅଛୁ। ତ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ଶ୍ରଦ୍ଧାଳୁମାନେ ରାତି 3ଟାରୁ ଲମ୍ବା ଲାଇନ୍ ଦୀର୍ଘ ସମୟ ଧରି ଛିଡ଼ା ହେଇଛନ୍ତି ଯେ କି ଆଜି ବାବାଙ୍କର ଦର୍ଶନ ନେବେ। ଆମ ସାଙ୍ଗରେ ଅଛନ୍ତି ଆରଡ଼ି ମନ୍ଦିରର ପୂଜାରୀ ନନା ଅଛନ୍ତି, ଆମ ସାଙ୍ଗରେ ସିଧାସଳଖ କଥା ହେବା। ନନା, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଓମ୍ ନମଃ ଶିବାୟ। ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ, ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କର ଜାଗର ଯାତ୍ରା।
ନନା, ଆଜି ଯଦି ଦେଖିବା, ଆଜି ହେଉଛି ଜାଗର ଯାତ୍ରା। ବାବାଙ୍କର ଆଜି ରୀତିନୀତି କ'ଣ ରହିଛି? ଯାହା ଆମେ ଦେଖୁଛୁ ରାତି 3ଟାରୁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିକି ରହିଛି ବାବାଙ୍କୁ ଦର୍ଶନ କରିବା ପାଇଁ। ବାବାଙ୍କର ଆଜି ପ୍ରଥମ ରୀତିନୀତି କ'ଣ ରହିଥିଲା ଏବଂ କ'ଣ ରହିଛି?
ଦେଖନ୍ତୁ, ପ୍ରତ୍ୟେକ ଦିନ ନୀତି ଗୋଟେ ପ୍ରକାର। ଶିବରାତ୍ରିରେ ନୀତି ନଥାଏ, କାହିଁକି ନା ମହାଦେବଙ୍କର ଉପବାସ ଯେମିତି, ଭକ୍ତମାନଙ୍କ ଉପବାସ ସେହିପରି। ମହାଦେବଙ୍କର ଆଜି ନୀତି ନାହିଁ, କେବଳ ପ୍ରଥମ ଭୋର 4ଟାରେ ମଙ୍ଗଳ ଆରତୀ, କନିକା ରାଜାଙ୍କର ପହିଲୁ ଘର୍ଷଣ, ତାପରେ ସାହାଳ ମେଲା ଦର୍ଶନ, ସେବାୟତମାନଙ୍କ ଘର୍ଷଣ ବା ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ଘର୍ଷଣ କରାଯିବ। ଭୋର 6ଟାରେ ନା ସନ୍ଧ୍ୟା 6ଟାରେ ମହାପ୍ରଭୁଙ୍କର ପ୍ରଥମ ପ୍ରହର ମହାସ୍ନାନ କରାଯିବ। ତାପରେ ଦ୍ୱିତୀୟ ପ୍ରହର ମହାସ୍ନାନ, ତୃତୀୟ ପ୍ରହର ମହାସ୍ନାନ ହେଉଛି ରାତି 9ଟାରୁ 11ଟା, ଚତୁର୍ଥ ପ୍ରହର ମହାସ୍ନାନ ରାତି 11ଟାରୁ 12ଟା ପର୍ଯ୍ୟନ୍ତ। ତାପରେ ବାବାଙ୍କର ସୁନାବେଶ କାର୍ଯ୍ୟକ୍ରମ।
ନନା, ଆମେ ଯେ ଦେଖିବା ଦୀର୍ଘ 2 ବର୍ଷ ଭିତରେ ଭକ୍ତମାନଙ୍କର ଯେଉଁ ଥିଲା ବାବାଙ୍କ ଦର୍ଶନ କରିପାରୁନଥିଲେ, ଏ ବର୍ଷ ଆମେ ଦେଖୁଛୁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେଇଛି ଏବଂ କେତେ ଖୁସି ଅଛନ୍ତି ଭକ୍ତମାନଙ୍କୁ ଦେଖି?
ବହୁତ ବହୁତ ଖୁସି ଅଛନ୍ତି, କାହିଁକିନା ଆମ ଇଏ ତଳମାଳର ବଡ଼ ଠାକୁର, ସିଏ ଡାକିଲେ ଜବାବ ଦିଅନ୍ତି। ଯିଏ ତାକୁ ଭକ୍ତିର ସହକାରେ ଗୋଟେ ଫୁଲ ଦିଏ, ତାଙ୍କର ଦରକାର ନାହିଁ। ଧୂପ ଦୀପ ନୈବେଦ୍ୟ ଚ ଜ୍ଞାନ ରୂପଂ ପ୍ରଦାୟକ ସ୍ୱରୂପ କାଳଦେବାନାଂ କାଳ ରୂପଂ ମହାଗ୍ରହ। ସେ ଗ୍ରହରାଜ, ତାଙ୍କୁ କିଛି ଦରକାର ନାହିଁ। ଆଶୁତୋଷ ଅଳ୍ପରେ ତୋଷ, ତାଙ୍କୁ ଆମେ ଦେଇପାରିବା କ'ଣ? ସବୁ ତ ତାଙ୍କର ମାୟା, ତାଙ୍କରି ସବୁ। ଆମେ ଖାଲି ମିଛରେ ଗୋଟେ ଚାଲିଛନ୍ତି, କିନ୍ତୁ ତାଙ୍କର ଯେଉଁ ପୂଜା ନୀତି ସବୁ ଠିକ୍ ଉପରେ ଚାଲେ, ସେଇ ତାଙ୍କ ଇଚ୍ଛାରେ ସବୁ ଚାଲୁଛି।
ଯାହା ନିଶ୍ଚିତ ଭାବେ ଦେଖୁଥିଲେ ନନାଙ୍କ ପାଖରେ, ନନାଙ୍କର ପ୍ରତିକ୍ରିୟା ନେଉଥିଲେ କି ଆଜି ଯେଉଁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେଇଛି, ନନା ବେଶ ଉତ୍ସାହିତ ଅଛନ୍ତି ଏବଂ ଭକ୍ତମାନେ ରାତି 3ଟାରୁ ଛିଡ଼ା ହେଇକି କେବେ ବାବାଙ୍କର ଦର୍ଶନ କରିବା ଉତ୍ସାହିତ ଅଛନ୍ତି। ଆମ ସାଙ୍ଗରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ କଥା ହେବା। ଭଉଣୀ, କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ? ଆପଣ କେତେ ସମୟ ଛିଡ଼ା ହେଇଛନ୍ତି ଏବଂ କେଉଁଠୁ ଆସିଛନ୍ତି ଆପଣ?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଉ ମୋ ପରିବାର ସହିତ ଆମେ ଆସିଛୁ। ଆଉ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି। 2 ବର୍ଷ ପରେ ଆମେ ଆସିଛୁ, କୋଭିଡ଼ ଲାଗି ଆସିପାରୁନଥିଲୁ। ତେଣୁ ଭଗବାନଙ୍କୁ ଆମ ମନସ୍କାମନା କଥା ଜଣେଇଛୁ, ବାବା ଆମର ସବୁ କଥା ପୂରଣ କରୁଛନ୍ତି। 2 ବର୍ଷ ପରେ ବାବାଙ୍କୁ ଦେଖି ଆମେ ବହୁତ ଖୁସି।
ଯଦି ଆମେ ଅନ୍ୟପଟେ ଦେଖିବା, ଦୀର୍ଘ 2 ବର୍ଷ ଭିତରେ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରିପାରୁନଥିଲେ। ଯେହେତୁ ଏ ବର୍ଷ କୋଭିଡ଼ କଟକଣାରେ କୌଣସି ନାହିଁ, ଆପଣ ଯେଉଁ ରହି ଦେଖିପାରୁଥିବେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଯେଉଁ ସମାଗମ ହେଇଛି ବାବାଙ୍କ ଦର୍ଶନ କରିବା ପାଇଁ ଏବଂ ଲମ୍ବା ଲାଇନ୍ ଆମେ ଦେଖୁଛୁ, ଗୋଟେ 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଆପଣଙ୍କୁ କେତେ ସମୟ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଛି?
ହଁ, ଆମକୁ କମ୍ ସେ କମ୍ 2 ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିଛି। 2 ଘଣ୍ଟା ପରେ ଆମେ ବାବାଙ୍କର ଦର୍ଶନ ପାଇଲୁ, ବାବାଙ୍କୁ ଦର୍ଶନ କଲୁ, ଭଲ ଲାଗିଲା। ଆମ ପରିବାର ସହିତ ଆସିଥିଲୁ, ବାବାଙ୍କୁ ଦର୍ଶନ କଲୁ।
କେତେ ଖୁସି ଲାଗିଲା ଯେ ଆଜି ବାବାଙ୍କୁ ଦର୍ଶନ କରିକି?
ବହୁତ ଖୁସି ଲାଗିଲା। ଗୋଟେ ଭକ୍ତ ମାନେ ଭଗବାନଙ୍କୁ ଦର୍ଶନ କଲେ କେତେ ଖୁସି ସେ କହିପାରେନି। ବହୁତ ଖୁସି ଆମେ ବାବାଙ୍କୁ ଦର୍ଶନ କରି।
ନିଶ୍ଚିତ ଭାବେ ଯାହା ଶୁଣିପାରୁଥିଲେ, ଆମେ ଯେଉଁ ନେଉଥିଲେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଉଥିଲେ କି ଦୀର୍ଘ 2 ବର୍ଷ ପରେ ବାବାଙ୍କର ଯେଉଁ ଦର୍ଶନ କଲେ ଏବଂ ଲମ୍ବା ଲାଇନ୍ରେ ଛିଡ଼ା ହେଇକି ସେମାନଙ୍କୁ ବାବାଙ୍କୁ ଦର୍ଶନ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ଆମ ସାଙ୍ଗେ ତାଙ୍କ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ରହିଛି ମହାଶିବରାତ୍ରି ରହିଛି, ଆପଣ କେତେବେଳୁ ଆସିଲେଣି ଏବଂ ଦୀର୍ଘ କେତେ ସମୟ ଧରି ଲମ୍ବା ଲାଇନ୍ରେ ଛିଡ଼ା ହେଇକି ବାବାଙ୍କର ଦର୍ଶନ ପାଇଲେ ଆପଣ ଏବଂ କେଉଁଠୁ ଆସିଛନ୍ତି?
ଯାଜପୁର ମୁଁ ଆସିଛି। ଯାଜପୁର ଯଦି ଆସିଛି, ସେ ମାନେ ଆଗରୁ ଆମେ ପ୍ରବାଦ ଶୁଣିଥିଲୁ ଯେ କି ରାବଣଙ୍କ ସମୟରେ ଗୋଟେ ଜଙ୍ଗଲ ଥିଲା ଅଶୋକବନ ପାଖରେ।
ସେ ଜଙ୍ଗଲରେ ଏମିତି ଗୋଟେ ପଥର ମୂର୍ତ୍ତି ଥିଲା, ଯେଉଁଥିରେ କି ସୈନ୍ୟମାନେ ହାରିଗଲା ପରେ ଯେଉଁ କ୍ଷତ ବିକ୍ଷତ ହେଇଯାଆନ୍ତି, ସେଠୁ ଘର୍ଷଣ ଆଣିକି ମାଲସ କଲା ପରେ ତାଙ୍କର ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଏ। ଏଇଟା ଆମ ଆଗର କଥା, ସାଆନ୍ତ ଜେଜେବାପା ମାନେ କହୁଥିଲେ, କିନ୍ତୁ ଆଜି ଆମେ ପ୍ରତ୍ୟକ୍ଷରେ ବାବୁ ଦେଖୁଛୁ ସେଠି ସିଏ ନାହାନ୍ତି, ବର୍ତ୍ତମାନ ଆଖଣ୍ଡଳମଣି ରୂପରେ ଏଠି ଅବତୀର୍ଣ୍ଣ ହୋଇଛନ୍ତି, ଯାହାଫଳରେ କି ଘର୍ଷଣ ପାଇଁ ସମସ୍ତେ ବ୍ୟସ୍ତ ଏବଂ ରୋଗୀମାନେ ସମସ୍ତେ ଆରୋଗ୍ୟ ହେଇଯାଉଛନ୍ତି। ତେଣୁକରି ଆରୋଗ୍ୟ କାମନା କରିବା ପାଇଁ ବାପ ମା ଜେଜେବାପା ଯିଏ ସବୁ ଆସୁଛନ୍ତି, ସେ ତାଙ୍କ ଆରୋଗ୍ୟ ସହିତ ଛୋଟ ଛୋଟ କୁନି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସେମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, ଯାହାଫଳରେ କି ନିଜର ରୋଗ ବୈରାଗ ସହିତ ଛୋଟ ଛୁଆମାନଙ୍କର ଭବିଷ୍ୟତ କେମିତି ଗଢ଼ାଯାଇପାରିବ ସେମାନେ ବର୍ତ୍ତମାନ ତତ୍ପର ଅଛନ୍ତି। ଏବଂ ଆଖଣ୍ଡଳମଣି ବାବା ସମସ୍ତଙ୍କର ମୁକ୍ତି ନିଜେ ଅନୁଭବ କରୁଛନ୍ତି, ଆମେ ବି ଅନୁଭବ କରୁଛୁ। ପ୍ରକୃତ ଆମେ ସେଇଥିରେ ରୋଗାଗ୍ରତ ହେଇକି ଆମେ ବି ଆରୋଗ୍ୟ ହେଇକି ରହିଛୁ।
ଯାହା ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ମା ଅଛନ୍ତି, ମାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ମା, କ'ଣ କହିବେ, କେଉଁଠୁ ଆସିଛନ୍ତି ଏବଂ କେତେ ସମୟ ଧରି ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି, ବାବାଙ୍କ ଦର୍ଶନ ପାଇଲେ, କେଉଁଠୁ ଆସିଛନ୍ତି ମା?
ଆମେ ଯାଜପୁରରୁ ଆସିଛୁ, ଆଉ 10 ମିନିଟ୍ ଭିତରେ ଆମେ ଠାକୁରଙ୍କ ଦର୍ଶନ କଲୁ। ଜାଗର ପାଇଁ ଆମେ ଆସିଛୁ। ଆଉ
କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ଯାହା ନିଶ୍ଚିତ ଶୁଣୁଥିଲେ, ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ରହିଥିଲା ଉତ୍ସାହିତ ଯାଇକି ରହିଥିଲା ଆଜି ବାବାଙ୍କୁ ଦର୍ଶନ କରିବେ ଏବଂ ରାତି 3ଟାରୁ ଦୀର୍ଘ ସମୟ ଧରିକି ବାବାଙ୍କୁ ଲାଇନ୍ରେ ଛିଡ଼ା ହେଇକି ବାବାଙ୍କ ଦର୍ଶନ କରିବା ସହ ଏବଂ ତାଙ୍କର ମନସ୍କାମନା ବାବାଙ୍କୁ ଜଣାଇଛନ୍ତି। ଅନ୍ୟପଟେ ଯଦି ଦେଖିବା ଆମେ, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ରହିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆଇଛନ୍ତି ସେମାନେ କେମିତି ସୁରକ୍ଷିତ ଭାବେ ବାବାଙ୍କ ଦର୍ଶନ କରି ଘରକୁ ଫେରିବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ରହିଛି। ଭଦ୍ରକରୁ ବିଜୟ କୁମାର କୁହନଙ୍କ ସହ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।